ଆପଣମାନେ ଯଦି ଏପରି ନରମ ଆଉ ଜାଲିଦାର ଇଡଲି ଖାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ମୋ ଏ ରେସିପିକୁ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, ଇଏ କେତେ ସୁନ୍ଦର ଆଉ ବହୁତ ସଫ୍ଟ ବି ଇଏ ଖାଇବା ପାଇଁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି ଦହି ଇଡଲି। ହାଏ, ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ପାଇଁ ଆଜି ଆଉ ଗୋଟିଏ ନୂଆ ରେସିପି ନେଇ ଆସିଛି। ସେ ହେଉଛି ମୁଁ ସୁଜି ଆଉ ଦହିରେ ବନେଇବି ଇଡଲି। ଏଥିପାଇଁ ମୁଁ ଗୋଟେ ଗିନା ନେଇଛି ସୁଜି, ଆଉ ସେମ୍ ଗିନାରେ ହିଁ ମୁଁ ମାପିକି ନେଇଛି ଅଧ ଗିନା ଦହି, ଏ ଗୋଟେ ଗିନା ସୁଜି, ଆଉ କିଛି ସୋଢ଼ା, ଖାଇବା ସୋଢ଼ା, ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ବାଦାମକୁ ଏମିତି ଦରଦରା କରିକି ଖଣ୍ଡ କରିକି ନେଇଛି। ଆଉ କିଛି ଭୃସଙ୍ଗ ପତ୍ର ମୁଁ ଆକୁ କାଟିକି ନେଇଛି, ଧନିଆ ପତ୍ର ତାକୁ କାଟିକି ନେଇଛି। ଆଉ ମୁଁ ଏଠି ନେଇଛି କିଛି ଅଦାକୁ ଗ୍ରେଟ୍ କରିକିନି, ଆଉ ରସୁଣ 4ରୁ 5ଟି ଏପରି ଖଣ୍ଡ କରି ନେଇଛି। ଏଠି ମୁଁ ବୁଟ ଜାଇ ଆକୁ ବି ଏମିତି ଖଣ୍ଡ କରି ନେଇଛି। ଆଉ 2ଟିରୁ 3ଟି ଲଙ୍କା ମୁଁ କାଟିକିନି ନେଇଛି। ଏସବୁ ସାମଗ୍ରୀ ଦରକାର ଆମର ଦହି ଆଉ ସୁଜିରେ ଇଟଲି ବନେଇବା ପାଇଁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏଠାରେ ଗୋଟେ କଡ଼େଇ ବସେଇ ନେଇଛି, ସେଥିରେ 2 ଚାମଚ ଦେଇଦେଇଛି ମୁଁ ଘିଅ। ଘିଅ ଆମର ଭଲ ଭାବରେ ଗରମ ହେଇଗଲାଣି, ମୁଁ ପକାଇ ଦେଉଛି ଏଥିରେ ପଞ୍ଚ ଫୁଟଣ। ଫୁଟଣ ଆମର ଫୁଟିଗଲାଣି, ମୁଁ ପକାଇ ଦେଉଛି ଏଥିରେ ଲଙ୍କାକୁ। ତା ସାଥିରେ ମୁଁ ପକାଇ ଦେଉଛି ରଖିଥିବା ବାଦାମକୁ। ଏସବୁକୁ ଟିକେ ଭଲ ଭାବରେ ଭାଜିଦେବା। ଆପଣ ଏଠି ବାଦାମ ଆହୁରି କାଜୁ ବି ଆ ସାଥିରେ ଆଡ଼୍ କରିପାରିବେ। ଏବେ ମୁଁ ପକାଇ ଦେଉଛି ରସୁଣକୁ ଆଉ ଜାଇକୁ। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏସବୁ ଭଲ ଭାବରେ ଭାଜିଲା ପରେ ମୁଁ ପକାଇ ନେଉଛି ଗ୍ରେଟ୍ କରିକି ରଖିଥିବା ଅଦାକୁ। ୟାକୁ ଗ୍ରେଟର ସାହାଯ୍ୟରେ ହିଁ ମୁଁ ଗ୍ରେଟ୍ କରିନେଇଛି। ଏବେ ମୁଁ ପକାଇ ନେଉଛି ଏଥିରେ ଆମର ସବୁ ପତ୍ରକୁ, ଧନିଆ ପତ୍ର, ଭୃସଙ୍ଗ ପତ୍ରକୁ। ତାକୁ ଏମିତି ଗୋଳେଇ ନେବା। ମୁଁ ଏଠି ଘିଅରେ ବନେଇଛି, ଆପଣ ତ ରିଫାଇନ୍ ତେଲରେ ବି ୟାକୁ ବନେଇ ପାରିବେ। ଏସବୁ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ପକାଇ ନେଉଛି ଏଥିରେ ସୁଜିକୁ। ୟାକୁ ଭଲ ଭାବରେ ଟିକେ ଭାଜି ନେବା। ୟାକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା କିଛି ବି ଦରକାର ନାହିଁ। ୟାକୁ କେବଳ ଇଏ ଗୁଟି ଗୁଟି ହେଲା ପର୍ଯ୍ୟନ୍ତ ହିଁ ଆମ ସୁଜିକୁ ଭାଜି ନେବା। ମୁଁ ୟାକୁ ସେତିକି ଭାଜୁଛି, ଆଉ ୟାକୁ ଭାଜିବା କିଛି ବି ଦରକାର ନାହିଁ। ଆମର ଏଠି ହେଇଗଲା, କେବଳ ଗୋଟି ଗୋଟି ହିଁ ରହିବାର ଥିଲା। ଚାଲନ୍ତୁ ୟାକୁ ଏବେ ବାହାର କରିନେବା ଗୋଟେ ଜାଗାକୁ। ଏବେ ମୁଁ ସୁଜିକୁ ଗୋଟେ ଜାଗାକୁ ବାହାର କରିନେଇଛି। ଆଉ ଏବେ ମୁଁ ଏଥିରେ ଦେଇଦେଉଛି ଆମର ଦହିକୁ। ଦହି ଦେଇକି ମୁଁ ଆକୁ ଭଲ ଭାବରେ ଗୋଳେଇ ନେଉଛି। ମୁଁ ଦହି ଆଉ ସୁଜି ଭଲ ଭାବରେ ଗୋଳେଇ ନେଇଛି। ଏବେ ମୁଁ ଦେଇଦେଉଛି ସେଥିରେ ଅଳ୍ପ ଅଳ୍ପ କରିକି ପାଣି। ଅଳ୍ପ ଅଳ୍ପ ପାଣି କରିକିନି ୟାକୁ ଗୋଳେଇବା, ନହେଲେ ଇଏ ତ ପାଣିଆ ହେଇଯିବ। ଏଠି ମୋର ଆହୁରି ବି ପାଣି ଲାଗିବ। ୟାକୁ ବେଶୀ ମୋଟା କିମ୍ବା ବେଶୀ ପତଳା କରିବାର ନାହିଁ। ଆମର ଇଟଲି ସାଧାରଣତଃ ଯେମିତି ବ୍ୟାଟର ହେଇଥାଏ, ୟାକୁ ସେତିକିରେ ହିଁ କରିବାର ଅଛି। ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ମୁଁ ଏଥିରେ ଦେଇଦେଉଛି ଆମର ସ୍ୱାଦ ଅନୁସାରେ ଲୁଣ। ଆପଣ ଟେଷ୍ଟ କରିକି ହିଁ ଲୁଣ ପକାନ୍ତୁ। ଏବେ ୟାକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ନେବାକୁ ଛାଡ଼ି ନେଉଛି। ଇଏ ଟିକେ ଆମର ଫୁଲିଯିବ ଆଉ ବହୁତ ସଫ୍ଟ ବି ହେବ। ଏଇଠି 10-15 ମିନିଟ୍ ମୁଁ ତାକୁ ରଖିଲା ପରେ ଏବେ ଦେଖାଉଛି, ଇଏ ଟିକେ ଫୁଲି ଯାଇଛି ଆଉ ବହୁତ ଇଏ ବି ସଫ୍ଟ ହେଇଯାଇଛି। ଏବେ ମୁଁ ପକାଇ ଦେଉଛି ଏଥିରେ ଆମର ଖାଇବା ସୋଢ଼ା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଇଟଲି ଛାଞ୍ଚରେ ଦେଇଦେଇଛି ତେଲ। ମୁଁ ଆମ ବ୍ୟାଟରକୁ ଏଥିରେ ଦେଇ ନେଉଛି। ଏମିତି ଦୁଇଟା ଜାଗାରେ ମୁଁ ବ୍ୟାଟରକୁ ଦେଇ ନେଇଛି। ଏବେ ଇଟଲିକୁ ଆମେ ଛାଞ୍ଚରେ ଦେଇଦେବା। ମୁଁ ଆଗରୁ ପାଣି ଗରମ କରିକି ରଖିଥିଲି। ଏବେ ଏଥିରେ ମୁଁ ଦେଇ ନେଉଛି। ଦୁଇଟା ଯାକ ଛାଞ୍ଚକୁ ଆମର ଦେଇଦେବା। ଆକୁ ଦେଲା ପରେ ମୁଁ ଏବେ ତାକୁ କଭର କରିକି ଘୋଡ଼େଇ ନେଉଛି। ତାକୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏଠି ଆମର 15 ମିନିଟ୍ ହେଇଯାଇଛି। ଏବେ ମୁଁ କଭର ବାହାର କରିନେଉଛି। ୱାଓ, ଦେଖନ୍ତୁ ଆମ ଇଟିଲି କେତେ ସୁନ୍ଦର ଭାବରେ ସେ ଫୁଲିଛି। ଏବେ ଇଏ ହେଇଗଲା, ମୁଁ ତାକୁ ଗ୍ୟାସ୍କୁ ଅଫ୍ କରିନେଉଛି। ମୁଁ ଇଡଲିକି ଏବେ ବାହାର କରିନେଉଛି। ଦେଖନ୍ତୁ, ଇଏ କେତେ ଶୀଘ୍ର ଛାଡ଼ି ଯାଉଛି।
ଇଡଲି ଆମର ମୋଟେ ବି ଛାଞ୍ଚରେ ଲାଗିନି। ଏ ବହୁତ ବଢ଼ିଆ ସେ ସିଝିଛି, ବହୁତ ଭଲ ବି ହେଇଛି। ମୁଁ ସବୁ ଇଡଲିକି ଏଠି ବାହାର କରିନେଲି। ଦେଖନ୍ତୁ, ଆମର ଇଏ ଇଡଲି କେତେ ସୁନ୍ଦର ହେଇଛି ଆଉ ଇଏ ବହୁତ ପରଫେକ୍ଟ ସିଝିଛି। ମୁଁ ଏଠି ଗୋଟେ ଫାଳ କରିକିନି ଆପଣମାନଙ୍କୁ ଦେଖାଉଛି, ଇଏ କେତେ ସୁନ୍ଦର ଭାବରେ ସିଝିଛି ଆଉ କେତେ ନରମ ବି। ଆପଣମାନେ ଯଦି ଏହିପରି ଏଇ ଇଡଲି ବନେଇବାକୁ ଚାହୁଁଛନ୍ତି ଦହି ସହିତ, ଆପଣମାନେ ମୋର ରେସିପି ଦେଖନ୍ତୁ ଆଉ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ। ଆପଣମାନେ ଏହିପରି ଇଡଲି ବନେଇକିନି ଆପଣମାନଙ୍କ ପିଲାମାନଙ୍କୁ ସକାଳୁ ଟିଫିନ୍ ବକ୍ସରେ ଦେଇପାରିବେ ଆଉ ନିଜେ ବି ଟିଫିନ୍ କରିପାରିବେ ଏପରି ସୁନ୍ଦର ଇଡଲି। ଏହି ଇଡଲିକୁ ଆପଣ ନଡ଼ିଆ ଚଟଣି କିମ୍ବା ଇଏ ବାଦାମ ଚଟଣି, ନଡ଼ିଆ ଚଟଣି, ଟମାଟୋ ଚଟଣି, ଆପଣ ଏ ସବୁଥିରେ ଖାଇପାରିବେ। ନାଇଁ ତ ଆଳୁ ମଟର ତରକାରୀ ବି ୟାକୁ ଖାଇପାରିବେ। ଇଏ ସବୁଥିରେ ହିଁ ବହୁତ ଟେଷ୍ଟ ଲାଗିଥାଏ। ରହୁଛି, ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।